ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡ ଦେଖନ୍ତୁ, RRB ୟାନି କି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କର 4528ଟି ସିନିୟର ସେକ୍ସନ୍ ଇଞ୍ଜିନିୟର ଅଫିସର ପାଇଁ ଭ୍ୟାକେନ୍ସି ବାହାରି ଅଛି। ଏଥିରେ ତା'ର କିପରି ଆବେଦନ ରହିବ, କ'ଣ ସବୁ କ୍ରାଇଟେରିଆ ଅଛି, ଚାଲନ୍ତୁ ତା'ର ଡିଟେଲ୍ ଇନଫର୍ମେସନ୍ ଏବେ ଜାଣିନେବା। ଇନଫର୍ମେସନ୍ ଜାରି କରିବା ପୂର୍ବରୁ ଆପଣମାନଙ୍କ ପାଖରେ ଛୋଟ ବିନତି ରହିବ, ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଡିଟେଲ୍ ଇନଫର୍ମେସନ୍ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ବାହାରି ଅଛି, ଏଥିରେ ଅର୍ଗାନାଇଜେସନ୍ ରହୁଛି CPRI। Name of post ରହୁଛି ଆପଣଙ୍କର RRB SE। Total vacancy ଆପଣଙ୍କର ରହିବ 4528ଟି। କ୍ୟାଟେଗୋରୀ ରହୁଛି ଆପଣଙ୍କର government job. Mode of application ରହିବ ଆପଣଙ୍କର ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ଅଲ୍ ଇଣ୍ଡିଆ ଲେଭେଲରେ ରହିବ। ରେଜିଷ୍ଟ୍ରେସନ୍ ଡେଟ୍ ଯେଉଁଟାକି ଆପଣଙ୍କର ଏପ୍ରିଲ ଠୁ ଷ୍ଟାର୍ଟ ହେବ ଏବଂ ମେରେ ଏଣ୍ଡିଙ୍ଗ ହେବ। ଅଫିସିଆଲ ୱେବସାଇଟ୍ ଯେଉଁଟାକି ଆପଣ ଏବେ ଦେଖିପାରୁଥିବେ। ଏବେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗୁଅଛି। ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କେବଳ ବିଟେକ୍ ମାଗୁଅଛି। ଯେଉଁମାନେ ବିଟେକ୍ ପାସ୍ ଅଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି ଯେଉଁଟାକି ଆପଣଙ୍କର ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 34 ବର୍ଷ ରହୁଛି। ତାପରେ as per government rule age relaxation ରହିବ। OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, SC, ST, PWD ପାଇଁ 5 ବର୍ଷ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 5 ବର୍ଷ relaxation, PWD with SC ST ପାଇଁ 15 ବର୍ଷ ରିଲାକ୍ସେସନ୍। ଏବଂ ଫର୍ ମୋର୍ ଇନଫର୍ମେସନ୍ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ଟି ରହିବ ଆପଣଙ୍କର ବେସ୍ଡ ଅନ୍ ଏକ୍ଜାମ୍ ପ୍ୟାଟର୍ନ ରହିବ। ଏକ୍ଜାମ୍ ଯଦି ଆପଣ କ୍ୱାଲିଫାଏ କଲେ, ତେବେ ଆପଣଙ୍କର ସିଲେକ୍ସନ୍ଟି ରହିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ। ଏଥିରେ ଯେଉଁମାନେ ଜେନେରାଲ, OBC, EWS ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗୁଅଛି। All qualifying certificate with marksheet, 10th certificate, Aadhaar, resident caste, income, recent two passport photocopy, scanned signature, ଏସବୁ ଡକୁମେଣ୍ଟ ଲାଗୁଅଛି। ତା ସହିତ ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ଫର୍ଦର ମୋର୍ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏପ୍ରିଲ ଠୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ମେରେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲାଏ କେମିତି ରହିବ। ଆପ୍ଲାଏ ତ ଆପଣମାନେ ଅନଲାଇନ୍ ମୋଡ଼୍ ମାଧ୍ୟମରେ କରିବେ। ଆପ୍ଲାଏ କରିବା ପାଇଁ ହେଲେ ଏଇଠି ମୋର ଆପ୍ଲାଏ ଲିଙ୍କ୍ ଦେଇଥିବି। ନୋଟିଫିକେସନ୍ ବି ଆପଣ ଏଠି ଚେକ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ନୋଟିଫିକେସନ୍କୁ ମୁଁ ଦେଖାଇ ଦେଉଛି। ନୋଟିଫିକେସନ୍ଟି ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଏଇଠି ଆସିଛି। ଏଥିରେ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଦେଖିପାରୁଥିବେ, ଯେଉଁଟାକି 2028ର ଯେଉଁ ଭ୍ୟାକେନ୍ସି ବାହାରିବାର ଥିଲା, ଯେଉଁଟା ରଦ୍ଦ କରିଦିଆଯାଇଥିଲା, ରୋକାଯାଇଥିଲା, ତାହା ଏବେ ସ୍ପେଶାଲି ଭର୍ତ୍ତି କରିବାର ଅଛି। ଏବେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣ ଆବେଦନ କିପରି କରିବେ। ତାପରେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଚାଲନ୍ତୁ ଏବେ ଡିଟେଲ୍ ଭିଜିଟ୍ କରିବା। ସେଥିପାଇଁ ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଥିରେ ଆପଣମାନେ ଏଥିରେ ଡିଟେଲ୍ ଦେଖିପାରିବେ କି ଆପଣଙ୍କର ଭ୍ୟାକେନ୍ସି କେତେ ବାହାରିଛି, ଓଡ଼ିଶା ଲେଭେଲ୍ ବି କେତେ ଭ୍ୟାକେନ୍ସି ଅଛି, ତାହା ଆପଣମାନେ ଏଠି ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ସବୁ ଡିଟେଲ୍ସ ଏରିଆ ମେନସନ୍ ହୋଇଥିବ, ଯେଉଁଥିରେ ଆପଣ ଭିଜିଟ୍ କରି ଏଥିରେ ଆବେଦନ କରିପାରିବେ। ଏଇଟା ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲୁ। ଏଥିରେ କେଉଁ କେଉଁ ଏରିଆରେ ଆପଣଙ୍କର ଭ୍ୟାକେନ୍ସି ରହିବ, ସେଇ ଭ୍ୟାକେନ୍ସିର ଏରିଆ ଉପରେ କ୍ଲିକ୍ କରି ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏଇଟା ଆପଣଙ୍କର ଭୁବନେଶ୍ୱର ଦେଇଛି। ଭୁବନେଶ୍ୱରରେ କେତେ ଭ୍ୟାକେନ୍ସି ରହିବ, କିପରି ଆବେଦନ କରିବେ, ତାହା ଆପଣମାନେ ଏଥିରେ ଏଇ ୱେବସାଇଟ୍ ଭିଜିଟ୍ କରି ଆପ୍ଲାଏ କରିପାରିବେ, ଯେଉଁଟାକି ଏପ୍ରିଲଠୁ ଷ୍ଟାର୍ଟ ହେବାର ଅଛି। ସୋ ଗାଇଜ୍, ଏହା ଥିଲା ଏଇ ଜବ୍ ପାଇଁ ଏକ ସର୍ଟ ଇନଫର୍ମେସନ୍। ଭିଡ଼ିଓ ଯଦି ପସନ୍ଦ ଆସିଛି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। So thank you for watching this video.